ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ବି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇସର ଥରେ କଥା ହେଇଯିବେ। ତ ମୁଁ ଆପଣମାନଙ୍କୁ ଏଇ ଟୋଟାଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ସିରିଜରେ ମୁଁ ଆପଣଙ୍କୁ ଜଣାଇ ସାରିଲିଣି ଯେ ଆପଣମାନେ କେମିତି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ, କେଉଁ ଷ୍ଟକ୍କୁ ଆପଣ କେମିତି ଚୁଜ୍ କରିବେ କ'ଣ। ତ ଯଦି ସେ ଆପଣ ଭିଡ଼ିଓ ମାନେ ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ ପ୍ଲିଜ୍ ଦେଇଦେଉଛି I ବଟନରେ ଭିଡ଼ିଓଜ୍ ଗୁଡ଼ାକ, ଯାଇକି ଆପଣ ଥରେ ତାକୁ ଦେଖନ୍ତୁ। ଆଉ ମୁଁ ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କେତେଟା ଫଣ୍ଡାମେଣ୍ଟାଲ ଷ୍ଟକ୍ର ପୋର୍ଟଫୋଲିଓ ମୁଁ ଆପଣମାନଙ୍କୁ ଅଲରେଡ଼ି ବନେଇକି ଦେଇଦେଇଛି, ତ ସେଇଟାକୁ ବି ଯାଇକି ଆପଣ ଦେଖିଦେବେ, ମୁଁ I button ଦେଇଦେଉଛି ଆପଣଙ୍କୁ, ଠିକ୍ ଅଛି। ତ ମୋତେ କେତେ ଜଣ ସାଙ୍ଗମାନେ କ୍ୱେଶ୍ଚିନ୍ କରିଥିଲେ ଯେ ତୁ ଆମକୁ ଏବେ ଭଲ ଭଲ ପୋର୍ଟଫୋଲିଓ କହିଦେଲୁ, ତୁ କହିଦେଲୁ, ବଟ୍ ତୁ ପୂର୍ବ ଭିଡ଼ିଓ ଆମକୁ କହିଥିଲୁ ଯେ କେତେଟା ଇଣ୍ଡାଇସେସ୍ ଅଛି, ଯେମିତି ହେଲା ନିଫ୍ଟି 50, ଯେମିତି ଗୋଟେ ଭଲ ଇଣ୍ଡାଇସେସ୍, ଯେମିତି ହେଲା ବ୍ୟାଙ୍କ ନିଫ୍ଟି, ତ ଏଇସବୁରେ ଆମେମାନେ ଇନଭେଷ୍ଟମେଣ୍ଟ କରିପାରିବୁ ନା କରିପାରିବୁନି? ତ ମୁଁ ସେଇ ଯିଏ ବି କ୍ୱେଶ୍ଚିନ୍ଟା ପଚାରିଛି ତାକୁ ମୁଁ ବହୁତ ବହୁତ ମାନେ ଧନ୍ୟବାଦ କହୁଛି ଯେ ବଢ଼ିଆ କ୍ୱେଶ୍ଚିନ୍ ତୁ ପଚାରିଛୁ। ଆଉ ସେଇ ଉପରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଣିଛି, ଯେଉଁଟାକି ହେଉଛି ETF ଆଜ୍ଞା। ETF ର ଫୁଲ୍ ଫର୍ମ ହେଉଛି ଆଜ୍ଞା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। କ'ଣ ଏଇ ଜିନିଷଟା, ଚାଲନ୍ତୁ ଆମେ ଦେଖିବା ଏବେ କ'ଣ। ତ ଆପଣମାନଙ୍କୁ ଜିନିଷଟା ବୁଝିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ଏଇଠି କେତେଟା ମହୁମାଛି ଅଛି ଆଜ୍ଞା। ମହୁମାଛି ଜାଣିପାରୁଥିବେ ନା ନାହିଁ, ଯେଉଁ ଆପଣ ମହୁ ଖାଆନ୍ତି, ଯେଉଁଟାକି ଆପଣ ବିସ୍ ଏଇଠି ଆମକୁ କୁହାଯାଉଛି ଷ୍ଟକ୍ ମାର୍କେଟରେ। ଆପଣ ଏଠି ଦେଖିପାରୁଥିବେ ଟୋଟାଲ ତାର ଫୁଲ୍ ଫର୍ମଟା benchmark exchange traded scheme. ETF କ'ଣ ଥିଲା ଆମର? ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଥିଲା, ଠିକ୍ ଅଛି। ତ ଏଇଟା ହେଲା ବିସ୍। ତ ଏଇ ଜିନିଷଟା କେମିତି କ'ଣ ଚାଲେ ତା ପୂର୍ବରୁ ଆପଣଙ୍କୁ ବୁଝିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ଜିନିଷଟା, ଯେମିତି ଆପଣମାନେ ଗୋଟେ ଷ୍ଟକ୍ଟେ ଗୋଟେ ବ୍ରୋକର ଥ୍ରୁରୁ କିଣିଲେ, ଆପଣମାନେ ହେଉଛନ୍ତି ଇନଭେଷ୍ଟର, ଆପଣମାନେ ପଇସାଟା କିଣିଲେ, ବ୍ରୋକରକୁ ପଇସା ଦେଲେ ଆପଣ, ମାନେ ଯେମିତି ହେଲା ଜିରୋଧା ଯେମିତି ହେଲା ଗୋଟେ ଆକାଉଣ୍ଟ, ତ ଆପଣ ଜିରୋଧାକୁ ପଇସା ଦେଲେ, ଜିରୋଧା କ'ଣ କଲା, ଷ୍ଟକ୍ ଏକ୍ସଚେଞ୍ଜ ମାନେ ଆମର NSE BSE ହାଟକୁ ସେ ଗଲା, ତାପରେ ସେ ସେଇଠୁ ତାଙ୍କୁ ରିକ୍ୱେଷ୍ଟ କଲା ଯେ ହଁ ଏଇ ସେୟାରଟା ତୁ ଏତିକି ଦାମରେ ଆମକୁ ଦେ। ତାପରେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ କଲା, ଆପଣ ବ୍ରୋକରକୁ ପଇସା ଦେଲା, ମାନେ ବ୍ରୋକରକୁ ଆପଣଙ୍କ ସେ ସେୟାରଟା ଆଲୋକେଟ୍ କରିଦେଲା। ତାପରେ ବ୍ରୋକର କ'ଣ କରିଦେଲା, ଆପଣମାନଙ୍କ ନାଁରେ ସେ ସେୟାରଟାକୁ ଆଲୋକେଟ୍ କରିଦେଲା। ତ ଟୋଟାଲ ଏଇ ପ୍ରୋସେସଟା ଏମିତି ଚାଲେ ଆଜ୍ଞା। ତ ଏଇଟା ହେଉଛି ନର୍ମାଲ ଷ୍ଟକ୍ କିଣିବାର ପ୍ରୋସେସଟା। ଏ ଯେଉଁ ETFଟା ଆପଣଙ୍କୁ ଦେଖେଇଲେନି, ଏଇ ETF ବି ଆଜ୍ଞା ପୁରା ସେମ୍ ଜିନିଷଟା। କ'ଣ ସେମ୍ ଜିନିଷ ନା, ଆପଣ ଯେତେବେଳେ ମାର୍କେଟକୁ ଯାଉଥିବେ ନିଫ୍ଟି 50କୁ ଆଜ୍ଞା ଦେଖୁଥିବେ, ଏଇ ନିଫ୍ଟି 50କୁ ଆଜ୍ଞା କିଣିବା ପାଇଁ ଆମ ପାଖରେ କିଛି ଅପସନ୍ ନାହିଁ। ନିଫ୍ଟି 50କୁ ଆପଣ ଗୋଟେ ନର୍ମାଲ ଟ୍ରେଡ୍ କରିବା ପାଇଁ ଆପଣ ନିଫ୍ଟି 50କୁ କିଣିପାରିବେନି। ତ ଏଇ ନିଫ୍ଟି 50କୁ କିଣିବା ପାଇଁ ତାହେଲେ କ'ଣ ଅପସନ୍ ଅଛି ନା, ଆମ ପାଖରେ ଅଛି ETF ଆଜ୍ଞା, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। ତା ମାନେ କ'ଣ? ତା ମାନେ ଏଇଆ କି ଯେଉଁମାନେ ଚାହୁଁଛନ୍ତି ଯେ ଡାଇରେକ୍ଟ ଆମେ ନିଫ୍ଟି 50ରେ ଯାଇ ପଇସା ଲଗେଇଦେବୁ, ଆମେ କିଛି ନିଫ୍ଟି 50ର ଷ୍ଟକ୍କୁ ଆମେ ଚୁଜ୍ କରିବୁନି, ତ ସେମାନେ ଚାହୁଁଛନ୍ତି ପଇସା ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ସେମାନଙ୍କ ପାଇଁ ଏଇ ETF ଫଣ୍ଡଟା ହେଉଛି ସବୁଠୁ ବେଷ୍ଟ ଆଜ୍ଞା। କେମିତି ହେଲା ନା, ଏଇ ଦେଖିପାରୁଥିବ ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇଛି SBI ETF Nifty 50। ଏ SBI ETF Nifty 50 ମାନେ ହେଉଛି ଆଜ୍ଞା ଟୋଟାଲ ନିଫ୍ଟି 50 ଯେମିତି କାମ କରିବନି ଆଜ୍ଞା, ଏ ନିଫ୍ଟି SBIର ପୁରା ETFଟା ସେମିତି ହିଁ କାମ କରିବ। ଆପଣମାନେ ଏଠି ଦେଖିପାରୁଥିବେ ଏଇ 5 ଇୟର୍ସରେ ସେ ରିଟର୍ନ ଦେଖିପାରୁଥିବେ ଏଠି ଆପଣ ଅପ୍ରୋକ୍ସିମେଟ୍ ଅଛି 85%। ତାହେଲେ ଆମର ନିଫ୍ଟି 50 କେତେ ରିଟର୍ନ ଦେଇଛି ଫିଫ୍ଥ ଇୟର୍ସରେ ଆପଣ ଦେଖିପାରୁଥିବେ, ସେଇ ସେମ୍ 85% ଥିଲା, ଏଇଠି ଅଛି 84.59%। ମାନେ ଦେଖିପାରୁଛନ୍ତି ନା ନାଇଁ, ପୁରା କମ୍ପ୍ଲିଟଲି ସେମ୍, ପୁରା ରେପ୍ଲିକେସନ୍ କହିବାକୁ ଗଲେ ଆମ ନିଫ୍ଟି 50ର SBI ETF Nifty 50, ଠିକ୍ ଅଛି। ତ ମୁଁ ଏମିତି ଆପଣମାନଙ୍କୁ ଆଉ କେତେଟା SBI, ମାନେ SBI ତ ଆପଣମାନଙ୍କୁ ଗୋଟେ ଖାଲି କହିଦେଲି ମୁଁ ସେମିତି ETF ଅଛି, ଆଉ ବି ଆପଣ ଯାଇପାରିବେ ନିଫ୍ଟି 50ର UTI ଅଛି, LICର ବି ଅଛି, ICICIର ବି ଅଛି, ଟାଟାର ବି ଅଛି, ଆକ୍ସିସ୍ର ବି ଅଛି। ଆପଣମାନେ ଆଉ ନିଜର ବି ରିସର୍ଚ୍ଚ କରିପାରିବେ। ଯଦି ଆପଣ ରିସର୍ଚ୍ଚ କରିକି ମୋତେ ଟିକେ କମେଣ୍ଟ ସେକ୍ସନ୍ ଜଣାଇବେ ଯେ ଆପଣମାନଙ୍କୁ ଆଉ କେଉଁ କେଉଁ ଅଲଗା ETF ମିଳୁଛି, ଠିକ୍ ଅଛି। ତ ମୋତେ ବି ଆଉ ବି କ୍ୱେଶ୍ଚିନ୍ ଆସିପାରିବ, ମୁଁ ଜାଣିଛି ଆଗକୁ ବି, ଯଦି ଆମେ ନିଫ୍ଟି 50କୁ କିଣିପାରିବୁ ତାହେଲେ ଆମେ ବ୍ୟାଙ୍କ ନିଫ୍ଟିକୁ କିଣିପାରିବୁ, ବ୍ୟାଙ୍କ ନିଫ୍ଟି କିଣିପାରିବେ ଆଜ୍ଞା। ସେମିତି ଅଛି SBIରେ ଅଛି, HDFCରେ ଅଛି, ICICI ବ୍ୟାଙ୍କରେ ଅଛି, କୋଟାକରେ ଅଛି, ସେମିତି କୋଟାକ PSU bank, ମାନେ ଖାଲି PSU bank ଯେମିତି ହେଇଗଲା ଆମର State Bank of India, Punjab National Bank ହେଇଗଲା, ୟୁନିୟନ ବ୍ୟାଙ୍କ ହେଇଗଲା, ୟୁନାଇଟେଡ୍ ବ୍ୟାଙ୍କ ହେଇଗଲା, ତ ସମସ୍ତଙ୍କ ପାଇଁ ଗୋଟେ PSU ବ୍ୟାଙ୍କରେ ବି ETF ଅଛି ଆଜ୍ଞା, ଦେଖିପାରୁଥିବେ। ତାପରେ ତ ଆପଣମାନେ ଆଉ ଗୋଟେ ମୋତେ କ୍ୱେଶ୍ଚିନ୍ ପଚାରି ପାରିବେ, ତାହେଲେ ଆମେ ଆଉ କେଉଁଥିରେ ETF କରିପାରିବୁ? ଆଉ ବି ETF ଅଛି, ଯେମିତିକି ଗୋଲ୍ଡର ETF ଆଜ୍ଞା, କାରଣ ଗୋଲ୍ଡଟା ବହୁତ ଦାମ, ଆପଣମାନେ କେତେ ଗ୍ରାମ ୱାଇଜ୍ କିଣୁଛନ୍ତି, ମାନେ ଛୋଟିଆ ଗ୍ରାମ ୱାଇଜ୍ କିଣୁଛନ୍ତି, ସେ ଏମିତି ବି ଗୋଲ୍ଡଟା ଆପଣମାନଙ୍କର ଟୋଟାଲ ପର୍ 10 ଗ୍ରାମକୁ ଅଛି ସେଇ 42ରୁ 50 ଭିତରେ ଭ୍ୟାରି କରୁଛି, ଠିକ୍ ଅଛି। ଆପଣ ଏକ୍ଜାକ୍ଟ ଡେଟ୍ଟା ଆଜିକା ଡେଟ୍ରେ ଭ୍ୟାରି କରୁଛି, ବୋଧେ 45 ଆପ୍ରୋକ୍ସିମେଟ୍ ଥିବ, 45,000 ରୁପିଜ୍ ଆଜ୍ଞା। ତ ଆପଣ 45,000 ରୁପିଜ୍ ଯଦି ଦେଇପାରିବେନି ତ ଆପଣ କ'ଣ କରିବେ, ତାର ETFଟା କିଣିଦେବେ, ଯେମିତି ହେଲା ନିଫ୍ଟି 50 15,000 ଟଙ୍କା ଅଛି, ବଟ୍ ଆପଣ ETFଟା କେତେ ଟଙ୍କା ପାଉଛନ୍ତି, ମାତ୍ର 150 ଟଙ୍କାରେ, ଠିକ୍ ଅଛି। ତ ଜାଣିପାରିଲେ କନସେପ୍ଟ, ତାହେଲେ ETFଟା କ'ଣ ପାଇଁ ହେଉଛି, ସୁସ୍ଥ ମାନେ ଶସ୍ତା ସୁନ୍ଦର ମଜବୁତ ଆଜ୍ଞା, ପୁରା ETFଟା କହିବାକୁ ଗଲେ ମୋ ଭାଷାରେ।
ତ ଏଇଠି ଆପଣ ଦେଖିପାରୁଥିବେ SBI Nifty 50ଟା କେମିତି ଆମର ଟ୍ରେଡ୍ ହେଉଛି ମାର୍କେଟରେ, 162 ପ୍ରାଇସ୍ ଅଛି। ଏଇଠି ଆମକୁ NSE website total, ମୁଁ ଆପଣମାନଙ୍କୁ NSE ୱେବସାଇଟ୍ଟା କେମିତି ଗୋଟେ ଷ୍ଟକ୍କୁ ଆପଣ ଜାଣିବେ, ମୁଁ ଆପଣମାନଙ୍କୁ ଅଲରେଡ଼ି ସେ ଭିଡ଼ିଓଟା ଜଣେଇ ଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ତ ମୁଁ ଆପଣଙ୍କୁ I button ଦେଇଦେଲି ଭିଡ଼ିଓଟା, ଯାଇକି ତାକୁ ଆପଣ ଦେଖନ୍ତୁ ଯେ ଗୋଟେ ଷ୍ଟକ୍କୁ ଆମେ NSE ୱେବସାଇଟ୍ରେ କେମିତି ଆମେ ଇଜିଲି ଟ୍ରାକ୍ କରିପାରିବୁ। ଏଠି ଆପଣ ଦେଖିପାରୁଥିବେ ଡେଲିଭରି ପରସେଣ୍ଟେଜ କେତେ କ'ଣ ଅଛି, 52% ମାନେ ଭଲ ଷ୍ଟକ୍ଟା ବି ଅଛି, ଠିକ୍ ଅଛି। ତ ଏଇଠି ଆପଣମାନେ ମୋତେ କ୍ୱେଶ୍ଚିନ୍ ପଚାରିପାରିବେ ଯେ ସୌମ୍ୟ, ତୁ ଆପଣମାନଙ୍କୁ ମୁଁ କହିଥିଲି ଅଲରେଡ଼ି ଯେ ମ୍ୟୁଚୁଆଲ ଫଣ୍ଡରେ ବି ଆମେ ଡାଇରେକ୍ଟଲି ନିଫ୍ଟି 50 ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିପାରିବା। ଯେମିତିକି କ'ଣ ହେଇଥିଲା, ଯେମିତିକି ହେଲା ଇଣ୍ଡେକ୍ସ ଫଣ୍ଡ, ଆପଣମାନଙ୍କୁ ମୁଁ ବୁଝେଇଥିଲି MF versus stocks ଭିଡ଼ିଓରେ, ଆପଣମାନଙ୍କୁ ମନେ ଅଛି ନା ନାହିଁ? ଏଇ I button ଦେଇଦେଲି, ଯାଇକି ଏଇ ଭିଡ଼ିଓ ଦେଖି ସାରିଲା ପରେ ତାକୁ ଯାଇ ଦେଖିଦେବେ, କାରଣ ଆପଣମାନଙ୍କୁ ଫଣ୍ଡାମେଣ୍ଟାଲି କ୍ଲିୟର ହେବାର ଅଛି ଫାର୍ଷ୍ଟ ଅଫ୍ ଅଲ୍, ଠିକ୍ ଅଛି। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଅନ୍ କରିବା, ତାପରେ ଯାଇକି ଇଜିଲି ଅନ୍ କରିବା। ଯଦି ଏମିତି ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦରକାର ତ ମୋ ଭିଡ଼ିଓଟା କ'ଣ କରିବେ, ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଲାଇକ୍ କରିଦେବେ, ମୋ ଉତ୍ସାହ ଟିକେ ବଢ଼ାନ୍ତୁ, ଠିକ୍ ଅଛି। ତ ବ୍ୟାକ୍ ଟୁ ଟପିକ୍ ଆମେ କ'ଣ ହେଲା, ତ ଆପଣମାନେ ମୋତେ କହିପାରିବେ ଯେ ମ୍ୟୁଚୁଆଲ ଫଣ୍ଡରେ ତାହେଲେ ଆମେ ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ କରିପାରିବୁ ଯଦି, ତାହେଲେ ETF ତାହେଲେ କାମଟା କ'ଣ? ମ୍ୟୁଚୁଆଲ ଫଣ୍ଡରେ ଆପଣମାନଙ୍କୁ କଲାବେଳେ ଆପଣମାନଙ୍କୁ ମୁଁ କହିଥିଲି ଏକ୍ସପେନ୍ସ ରେସିଓ ଦେବାକୁ ପଡ଼ୁଛି। ଆପଣମାନଙ୍କୁ ଯେଉଁ ମ୍ୟାନେଜରଟା, ଯେଉଁ ମ୍ୟୁଚୁଆଲ ଫଣ୍ଡ ମ୍ୟାନେଜର କ'ଣ, ମାନେ ମ୍ୟୁଚୁଆଲ ଫଣ୍ଡକୁ ଚଲେଇବା ପାଇଁ ଗୋଟେ ମ୍ୟାନେଜର ଦରକାର, ଆପଣଙ୍କ ମୋ ଭଳିଆ ଗୋଟେ ମ୍ୟାନେଜର ଅଛି, ତ ସିଏ କ'ଣ କରେ, ତା କିଛିଟା କମିଶନ ନିଏ, ଫିସ୍ ନିଏ। ତ ସେଇ ଇଣ୍ଡେକ୍ସ ଫଣ୍ଡରେ ଲଗେଇବା ପାଇଁ ଯେଉଁଟାକି ହେଲା ଆମର ନିଫ୍ଟି 50ର ଷ୍ଟକ୍, ସିଏ ଆପଣମାନଙ୍କୁ ନିଏ ମାତ୍ର 25 ପଇସା 100 ଟଙ୍କାରେ ଆଜ୍ଞା। ବଟ୍ ETFରେ ଆପଣ ଦେଖିପାରୁଥିବେ ଏଇଠି 0.05 ପଇସା ଆଜ୍ଞା, 0.05 ମାନେ 100 ଟଙ୍କାରେ 0.05 ଟଙ୍କା ସେ ଆପଣମାନଙ୍କ ପାଖରୁ ନେଉଛି। ଆଉ ଆକ୍ଟିଭଲି ମ୍ୟାନେଜ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଆକ୍ଟିଭଲି ମାନେ କ'ଣ, ମାନେ ମ୍ୟୁଚୁଆଲ ଫଣ୍ଡ ରିସଫଲିଂ କରନ୍ତି, ସେମାନେ ନିଜର ରିସର୍ଚ୍ଚ କରନ୍ତି କେଉଁ କମ୍ପାନୀ ଆଗକୁ ଭଲ କରିବ, କେଉଁ କମ୍ପାନୀ ଆଗକୁ ଖରାପ କରିବ। ତା ଅନୁସାରେ କ'ଣ, ଯେମିତି ନିଫ୍ଟି 50ରେ ଆଡ୍ ହୁଏନି କମ୍ପାନୀ ଆଜ୍ଞା, ଭଲ କମ୍ପାନୀ ଆଡ୍ ହୁଏ, ଖରାପ କମ୍ପାନୀକୁ ବାହାର କରାଯାଏ। ମୁଁ ଆପଣମାନଙ୍କୁ କହିଥିଲି ଇନଫୋଏଜ୍ କହିଥିଲି, ଇନଫୋଏଜ୍ କେମିତି ଆଡ୍ ହେବ, ଡିମାର୍ଟ କେମିତି ଆଡ୍ ହେବ, ଆଉ IOCL ଆଉ BPCLକୁ କେମିତି ବାହାର କରିଦେବେ କି HPCLକୁ ବାହାର କରିଦେବେ, ଆମେ ଆଗକୁ ଦେଖିବା, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଆଣିବି, ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ କ୍ଲିୟର ହେଇଗଲା ଯେ ତାହେଲେ ETF ଆମେ କମ୍ ଏକ୍ସପେନ୍ସ ରେସିଓରେ ତାହେଲେ ଆମେ କରିପାରିବା। ତାହେଲେ ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଏଇ ETF ରେ ଏକ୍ସପେନ୍ସ ରେସିଓ ଆସୁଛି କ'ଣ ପାଇଁ, କାରଣ ଏଇଟା ତ ଗୋଟେ ନର୍ମାଲ ଷ୍ଟକ୍ ଭଳିଆ, ଏଇଟା ଟ୍ରେଡ୍ ହେଉଛି ମାର୍କେଟରେ, ତ ଏଠି ଏକ୍ସପେନ୍ସ ରେସିଓ ଆସୁଛି କ'ଣ ପାଇଁ? ଗୁଡ୍ କ୍ୱେଶ୍ଚିନ୍ ଆଜ୍ଞା। କାହିଁକିନା ଏଇଟା ETFଟା ଆଜ୍ଞା ହେଉଛି ଗୋଟେ କାଇଣ୍ଡ ଅଫ୍ ମ୍ୟୁଚୁଆଲ ଫଣ୍ଡ ଟାଇପ୍ର, ଆକୁ ବି ହ୍ୟାଣ୍ଡେଲ୍ କରିବା ପାଇଁ ଗୋଟେ ବ୍ୟାଙ୍କ ଆପଣଙ୍କ ପାଇଁ କାମ କରୁଛି, ଯେମିତିକି ହେଲା SBI, ଯେମିତିକି ହେଲା UTI ହେଇଗଲା, ଯେମିତି କୋଟାକ ହେଇଗଲା, ଯେମିତି LIC ହେଇଗଲା। ତ ସେମାନେ ଗୋଟେ ଗୋଟେ ସଂସ୍ଥା ନା ଆଜ୍ଞା, ତ ଏମାନେ ଯେତେବେଳେ ମ୍ୟାନେଜ୍ କରୁଛନ୍ତି ଆପଣଙ୍କ ଫଣ୍ଡଟାକୁ, ସେଥିପାଇଁ ଆପଣମାନଙ୍କ ପାଖରୁ ସେ ଗୋଟେ ଛୋଟିଆ ଏକ୍ସପେନ୍ସ ରେସିଓଟେ ନେଉଛନ୍ତି। କାରଣ ସେଇ AUM ମାନେ ଆମର ଆକ୍ଟିଭଲି ଯେଉଁ ମ୍ୟାନେଜମେଣ୍ଟ ଅଛି ଆମର ମ୍ୟୁଚୁଆଲ ଫଣ୍ଡ, ସେଇଟା ବି ତାର ଗୋଟେ ବଡ଼ ସାଇଜ୍ ଥିବା ଦରକାର ନା ନାହିଁ? ଆପଣମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ଭିଡ଼ିଓରେ ବୁଝେଇଥିଲି ଯେ AUMର ସାଇଜ୍ ହିସାବରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, କେମିତି କ'ଣ ଚୁଜ୍ କରିବେ, ଠିକ୍ ଅଛି। ତ ନମ୍ବର ଅଫ୍ ଷ୍ଟକ୍ ଆଜ୍ଞା ଆପଣ ଦେଖିପାରୁଥିବେ 51 ଷ୍ଟକ୍ସ, ନିଫ୍ଟି 50ରେ ଆମର ଅଛି 50 ଷ୍ଟକ୍, ଇଏ ଖାଲି ଆଉ ଗୋଟେ ଷ୍ଟକ୍କୁ ଆଡ୍ କରିଛନ୍ତି ତାଙ୍କର। ସେ ଗୋଟେ ଷ୍ଟକ୍ କ'ଣ ଆଡ୍ କରିଛନ୍ତି ଆପଣମାନେ ନିଜେ ରିସର୍ଚ୍ଚ କରିପାରିବେ। ଏଇଟା ଆଜ୍ଞା ହେଉଛି SBI Nifty 50 ETFଟା, ମୁଁ ଏଇଟା ତାର ଡିଟେଲ୍ସଟାକୁ ଆପଣଙ୍କ ଆଗରେ ରଖିଛି, ଆପଣମାନେ ଯାଇକି ନିଜେ ଆପଣ ରିସର୍ଚ୍ଚ କରିପାରିବେ, ମୋତେ ଜଣେଇବେ ସେ ଗୋଟେ ଫଣ୍ଡଟା କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଣେଇବେ, ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଟୋଟାଲ ଓଭରଭ୍ୟୁ ଦେଇଦେବି ଯେ ଆପଣମାନେ ତାହେଲେ କେଉଁ ETFକୁ ଚୁଜ୍ କରିପାରିବେ। କାରଣ ETFକୁ ମୁଁ ଆପଣମାନଙ୍କୁ ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ ETFଟା କେବେ ବି କହିବିନି, ରେକମେଣ୍ଡ କେବେ ବି କରିବିନି ଯେ ଆପଣମାନେ ଯାଇକି ETF investment କରନ୍ତୁ। କ'ଣ ପାଇଁ ନା, କାହିଁକିନା ଆଜ୍ଞା ଦେଖନ୍ତୁ, ଛୋଟିଆ ଛୋଟିଆ କମ୍ପାନୀ, ଛୋଟ SBI ଛୋଟ କମ୍ପାନୀ ନୁହଁ, ବଟ୍ ସେ ETFର ସାଇଜ୍ଟା ଖାଲି ହିଁ SBIରେ ହିଁ ବଡ଼, ବାକି ସବୁ ଦେଖୁଥିବେ ବହୁତ ଛୋଟ ଛୋଟ କମ୍ପାନୀ, 18,000 କରୋଡ଼ର କମ୍ପାନୀ, ମାନେ 2000, 3000, 1500, 1000, ଖାଲି SBIକୁ ଛାଡ଼ିଦେଲେ ବାକି ସବୁ ଛୋଟ ଛୋଟ। ଆଉ ଏକ୍ସପେନ୍ସ ରେସିଓ ବି SBIରେ ଟିକେ କମ୍ ଅଛି। ତ ଆପଣ ଯଦି ETF କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ SBIକୁ ଯାଇପାରିବେ। ବଟ୍ ଆଉ ଗୋଟେ ବି ଜିନିଷ ସବୁବେଳେ ମନେ ରଖିବେ କ'ଣ ନା, ଏଇଠି ଆପଣ ଦେଖୁନାହାନ୍ତି ଯେଉଁ ଡେଲିଭରି ପରସେଣ୍ଟେଜ, ଏ ଡେଲିଭରି ପରସେଣ୍ଟେଜଟା ମାନେ କ'ଣ, ଆପଣମାନେ ଯେତେବେଳେ ସେଲ୍ କରୁଛନ୍ତି ଆପଣମାନଙ୍କୁ ବାଏ କରିବା ପାଇଁ ବି ଗୋଟେ ଲୋକ ଥିବା ଦରକାର ନା ନାହିଁ? କାରଣ ଆପଣମାନେ ଜଣଙ୍କଠୁ କିଣୁଛନ୍ତି ତ ଜଣେ ବିକିବା ଦରକାର। ତ ସେଇ ETFଟା ପ୍ରାୟତଃ ଲୋକମାନେ ଯେଉଁମାନେ ସବୁ କିଣନ୍ତି ସେମାନେ ପ୍ରାୟତଃ ସେଲ୍ କରନ୍ତିନି। ତ ସେଥିପାଇଁ ସବୁବେଳେ ଯଦି ବି ଆପଣ ETF କିଣୁଛନ୍ତି, ମାନେ ନିଫ୍ଟି 50 ରେପ୍ଲିକେସନ୍, ତାହେଲେ ଆପଣ ସବୁବେଳେ ମୁଁ ଆପଣଙ୍କୁ ସଜେଷ୍ଟ କରିବି SBI ଯାଇପାରିବେ, ବଟ୍ ଆଉ କେଉଁ ବି ETF ଆପଣଙ୍କୁ ସଜେଷ୍ଟ କରିବିନି। ଆଉ ଯଦି ବି ଆପଣମାନେ ETFକୁ ଚୁଜ୍ କରୁଛନ୍ତି ତାହେଲେ ଆପଣ ଖାଲି SBIକୁ ଯାଇପାରିବେ, ନହେଲେ ନାହିଁ ଆପଣ ବିଲକୁଲ ETFକୁ ଚୁଜ୍ ହିଁ କରନ୍ତୁନି, ଠିକ୍ ଅଛି ଆଜ୍ଞା। ତ ଆପଣମାନଙ୍କୁ ତାହେଲେ ଓଭରଅଲ୍ ଗୋଟେ ଆଇଡ଼ିଆ ମିଳିଗଲା ତାହେଲେ ETFଟାରେ ଆମେ କ'ଣ କେମିତି ଆପଣ ଚୁଜ୍ କରିପାରିବେ।
ଯଦି ଆପଣ ETF ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆମର ତ ନିଫ୍ଟି ଫିଫ୍ଟିରେ ବହୁତ ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି ନା ଆଜ୍ଞା। 50 ଷ୍ଟକ୍ କ'ଣ ଖରାପ ଖରାପ ଷ୍ଟକ୍ ଅଛି କି? ରିଲାଏନ୍ସ ହେଇଗଲା, HDFC bank ହେଇଗଲା, ତାପରେ ବହୁତ ସାରା ଏମିତି ଅଛି, ICICI bank ହେଇଗଲା, ବହୁତ ସାରା କମ୍ପାନୀ ଏମିତି ଅଛି। IT sector ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଅଛି, ଫିନାନ୍ସ ସେକ୍ଟର ବଜାଜ ଫିନାନ୍ସ ଅଛି, ତ ଆପଣମାନେ ଇଜିଲି ତାକୁ ଯାଇପାରିବେ। ତ ସେଥିପାଇଁ ଆପଣମାନଙ୍କ ସେମିତି ମ୍ୟାଣ୍ଡେଟରୀ ନାହିଁ ଯଦି ଆପଣ ଖାଲି ନିଫ୍ଟି ଫିଫ୍ଟିରେ ETFଟା କିଣିବେ। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଆପଣ କିଣିପାରିବେ, ସେମିତି କିଛି ନାହିଁ କି ଆପଣ ମ୍ୟୁଚୁଆଲ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ଇଣ୍ଡେକ୍ସ ଫଣ୍ଡରେ। ବଟ୍ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବିନି କି ETFକୁ ଯାଆନ୍ତୁ ଏକ୍ସେପ୍ଟ SBI ETF। ଠିକ୍ ଅଛି ଆଜ୍ଞା। ତ ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ବୁଝା ପଡ଼ିଥିବ, ତ ପ୍ଲିଜ୍ ମୋ ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟ ସହିତ ମୋତେ ଜଣାଇବେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥିବ। ଆଉ ପୁଣି ଥରେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।